ଓଡ଼ିଆ ଲୋକନାଟ୍ୟ ପରମ୍ପରାର ଆଧ୍ୟାତ୍ମିକ ଚେତନା, ଶିବ ଓ ଶକ୍ତି ଉପାସନାର ନିଆରା ପରମ୍ପରା। ପାଟଦଣ୍ଡୁଆଙ୍କ ଗହଣରେ ଉଛୁଳି ପଡୁଛି ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟାର ତାଳେ ତାଳେ ଶୈବ ଭକ୍ତିର ଭିନ୍ନ ଏକ ଅନୁଭୂତି ମନ ଆଉ ହୃଦୟକୁ କରୁଛି ଈଶ୍ୱରଗାମୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଜାଗ୍ରତ ହୋଇଛି ଏଭଳି ଏକ ଭକ୍ତି ଭାବନା। ପଞ୍ଚୁଦଣ୍ଡ ପରିଚାଳନା କମିଟି ପକ୍ଷରୁ ବାଲିଗୁଡ଼ା ସହରରେ ଆୟୋଜିତ 13 ଶମ୍ଭୁ ମିଳନକୁ ମହାସମାରୋହରେ ପାଳନ କରାଯାଇଛି, ଯେଉଁଥିରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ମୋହିନୀଗିରି ସମେତ 13 ଥଳ ଦଣ୍ଡ ସାମିଲ ହୋଇଥିଲେ। ଦିନବେଳା ଧୂଳିଦଣ୍ଡ ପରେ ପାଣିଦଣ୍ଡ ସହ ସନ୍ଧ୍ୟାରେ ନେହେରୁ ଛକଠାରେ ମହାଆଡ଼ମ୍ବରରେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାତିରେ ଦଣ୍ଡନୃତ୍ୟ ସଭିଙ୍କ ପାଇଁ ସାଜିଥିଲା ପ୍ରମୁଖ ଆକର୍ଷଣ।
ପାରମ୍ପରିକ ହିସାବରେ ଆଜିକି 102 ବର୍ଷ ହେଲା ଦଣ୍ଡ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ବାଲିଗୁଡ଼ାରେ 13 ଶମ୍ଭୁ ମିଳନରେ କତେରବଟା ଆମର ଦଣ୍ଡ କମିଟି ତରଫରୁ ଆମେ ଏଠିକି ଆସିଥିଲୁ, ଯୋଗଦାନ ଦେଇଛୁ। ଆଉ ବହୁତ ସୁରୁଖୁରୁରେ ଏଠି ଦଣ୍ଡ ନୃତ୍ୟ ପାଳନ କରନ୍ତି ଆଉ ନିଷ୍ଠାର ସହ 13 ଦିନର ସେବାରେ ଠାକୁରାଣୀଙ୍କ ସେବାରେ ରହନ୍ତି।
ବହୁତ ନିଷ୍ଠା ସହିତ ପାଳନ ହେଉଛି, ଆମେ ମାନିକିରି ଚଳୁଛୁ ସମସ୍ତେ। ବହୁତ ଖୁସି ଲାଗିଲା ମଧ୍ୟ। ଭକ୍ତି ରହିଲେ ଭଗବାନ ତାକୁ ଯେତେବେଳେ ହେଲେ ଭରସା କରନ୍ତି ଆଉ ସାହା ମଧ୍ୟ ହୁଅନ୍ତି, ଆଉ ବହୁତ ଉତ୍ସାହିତ ଲାଗିଲା।
1921 ମସିହା ରାଜରାଜୁଡ଼ା ସମୟରୁ ବାଲିଗୁଡ଼ା ଅଞ୍ଚଳରେ ଦଣ୍ଡଯାତ୍ରା ପାଳନ କରାଯାଉଛି। 100ରୁ ଅଧିକ ବର୍ଷ ଧରି ମା କାଳୀ ଓ ମହାଦେବ ଶିବଙ୍କ ଏହି ଯାତ୍ରା ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏଥିପାଇଁ 13 ଦିନ ଧରି ବାଲିଗୁଡ଼ା ସହରରେ ଆମିଷ ବିକ୍ରି ଓ ସେବନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥାଏ। ଅଞ୍ଚଳବାସୀ ସ୍ୱତଃ ପ୍ରବୃତ୍ତ ଭାବେ ଏହାକୁ ପାଳନ କରିଥାନ୍ତି। ଯାତ୍ରାକୁ ବାଲିଗୁଡ଼ା ଉପଖଣ୍ଡ ପୋଲିସ ପ୍ରଶାସନ ସମେତ ଅଞ୍ଚଳବାସୀ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏହି ବ୍ରତ ପାଳନ କଲେ ଭକ୍ତଙ୍କ ମନସ୍କାମନା ପୂରଣ ସହିତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଗରୁ ଯେତେବେଳେ ଏଇ ବାଲିଗୁଡ଼ା ଅଞ୍ଚଳରେ କିଛି କୌଣସି ଯାତ୍ରା କି ପର୍ବ କିଛି ଗୋଟା ନଥିଲା, କୁଡ଼ ଯାତ୍ରା କରୁଥିଲେ ଆଉ କାନ୍ଦୁଲ ଯାତ୍ରା କରୁଥିଲେ। କିନ୍ତୁ ସେଇ ସମୟରେ ଏଠାର ରଜା ଯାଇକି ଗୁହାରିଆ ପଡ଼ିକି ଆଉ ଚକାପାଦରୁ ଇଏ ବିରୂପାକ୍ଷଙ୍କୁ ଇଏ ବରପ୍ରାପ୍ତ କରିକି ଆଣିବା ପରେ ଏଠି ଦଣ୍ଡ ଆରମ୍ଭ ହୋଇଥିଲା। ବାଲିଗୁଡ଼ା ଦଣ୍ଡର ଖାଲି ଭକ୍ତି ନୁହଁ, ଭକ୍ତି ଭୟ ଉଭୟ ରହୁଛି। ଟିକିଏ କେଉଁଟା ଅସୁବିଧା ହେଲେ ସେ ପ୍ରତ୍ୟକ୍ଷ ଦେଖେଇଦେଲା ଭଳିଆ ଠାକୁରାଣୀ, ଆଉ ତାପରେ ଲୋକ ସବୁ ଭକ୍ତିରେ ପୂଜା ଆରାଧନା କରନ୍ତି। ଏଇ 13 ଦିନ ପର୍ଯ୍ୟନ୍ତ ବାଲିଗୁଡ଼ା ଏଡ଼େ ବଡ଼ ଟାଉନ୍ ହେଲେ ମଧ୍ୟ କେହି କେଉଁଠି ଆଇଁଷ ଗୋଟେ ଦେଖିବାକୁ ପାଇବେନି।
13 ଶମ୍ଭୁର ମିଳନ ହୋଇଥିଲା। ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳର 13ଟି ଦଣ୍ଡ ଶମ୍ଭୁ ମିଳନ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆମର ବଜାର ଛକ ସ୍ଥାନରେ ହୋଇଥିଲା ଓ ତତ୍ସହିତ ଏହାକୁ ଆମର ସ୍ଥାନୀୟ ଜନସାଧାରଣ ଓ ତତ୍ସହିତ ଆମର ପୋଲିସ ପ୍ରଶାସନ ଓ ଆମର ସମସ୍ତ ଲୋକ ଏଥିରେ ଆମର ସହଯୋଗ କରିଥିଲେ।
ପ୍ରତିବର୍ଷ ଚୈତ୍ର ଶୁକ୍ଳ ପକ୍ଷର ଶେଷ ସପ୍ତାହଠାରୁ ଶୁଭାରମ୍ଭ ହୋଇ ବୈଶାଖର ବିଷୁବ ସଂକ୍ରାନ୍ତି ଦିନ ଦଣ୍ଡଯାତ୍ରା ଉଦଯାପିତ ହୁଏ। ସେହି ପବିତ୍ର ଦିନକୁ ମେରୁ ପର୍ବ ବୋଲି କୁହାଯାଇଥାଏ। ବାଲିଗୁଡ଼ାରୁ ବିପ୍ରଚରଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।